ଛତିଶଗଡ଼ରେ ଓଡ଼ିଶାର ଶ୍ରମିକ ବସ୍ ଦୁର୍ଘଟଣାଗ୍ରସ୍ତ। 8 ମୃତକଙ୍କ ପରିବାରକୁ 2 ଲକ୍ଷ ଟଙ୍କା ଲେଖାଏଁ ଅନୁକମ୍ପା ରାଶି ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ନିର୍ଦ୍ଦେଶ ପରେ ସହାୟତା ପାଇଁ ରାୟପୁର ଗଲେ ମନ୍ତ୍ରୀ ସୁଶାନ୍ତ ସିଂ। ଘଟଣାସ୍ଥଳକୁ ଗଲା ପଦ୍ମପୁର ଏସ୍ଡିପିଓଙ୍କ ନେତୃତ୍ୱରେ ଏକ ପୋଲିସର ଟିମ୍। ଦେଶରେ 40 ଲକ୍ଷ ଟପିଲା କରୋନା ସଂକ୍ରମଣ। ମାତ୍ର 13 ଦିନରେ 10 ଲକ୍ଷ ଆକ୍ରାନ୍ତ ଚିହ୍ନଟ। ଦିନକରେ ରେକର୍ଡ 86,432 ପଜିଟିଭ୍। 1089 ଜୀବନ ନେଲା ଭାଇରସ। କୋଭିଡ ଟେଷ୍ଟ ନେଇ ଆଇସିଏମ୍ଆର୍ର ନୂଆ ଗାଇଡଲାଇନ୍ ବା ଆଡଭାଇଜରୀ। କଣ୍ଟେନମେଣ୍ଟ ଜୋନ୍ର ଲକ୍ଷଣଯୁକ୍ତ ସ୍ୱାସ୍ଥ୍ୟକର୍ମୀ ଏବଂ କୋଭିଡ ଯୋଦ୍ଧାଙ୍କୁ ପ୍ରଥମେ କରାଯିବ ପରୀକ୍ଷା। ସେପଟେ WHO DG କହିଲେ, ଆସନ୍ତା ମାସରେ ଭ୍ୟାକ୍ସିନ୍କୁ ନେଇ ଆସିପାରେ ଭଲ ଖବର। ଆଜି ପ୍ରକାଶ ପାଇବ ଯୁକ୍ତ ଦୁଇ କଳା ରେଜଲ୍ଟ। ଅପରାହ୍ନ 4ଟାରେ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ କାର୍ଯ୍ୟାଳୟରେ ବାହାରିବ ପରୀକ୍ଷା ଫଳ। ଚଳିତ ବର୍ଷ ପରୀକ୍ଷା ଦେଇଛନ୍ତି 2,25,000 ଛାତ୍ରଛାତ୍ରୀ। ଏବଂ ଏଲ୍ଏସିରେ ଉତ୍ତେଜନା ମଧ୍ୟରେ ଚୀନ ପ୍ରତିରକ୍ଷା ମନ୍ତ୍ରୀଙ୍କୁ ଭେଟିଲେ ରାଜନାଥ ସିଂ। 2 ଘଣ୍ଟାରୁ ଅଧିକ ସମୟ ଧରି ହେଲା ବୈଠକ। ସେପଟେ ଟ୍ରମ୍ପ କହିଲେ, ଦୁଇ ଦେଶର ସୀମା ବିବାଦରେ ସହଯୋଗ କରିବାକୁ ପ୍ରସ୍ତୁତ।